ନୂଆପଡ଼ା ଉପନିର୍ବାଚନ ପାଇଁ ଆସିଲା କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ 40 ନେତାଙ୍କ ନାଁ। କମ୍ପିବ ନୂଆପଡ଼ା ଉପନିର୍ବାଚନ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। 121 ଆସନ ପାଇଁ ନାମାଙ୍କନ ଭରିଲେ ପ୍ରାର୍ଥୀ। ନଭେମ୍ବର 6ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ମହାମେଣ୍ଟରେ ଏବେ ବି ଚୂଡ଼ାନ୍ତ ହୋଇନି ଆସନ ବଣ୍ଟନ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍। ରାସ୍ତାରେ ଗାଡ଼ି ମୋଟର ସହ ଘଣ୍ଟା ଘଣ୍ଟା ଫସୁଛନ୍ତି ଲୋକେ। ରାଜଧାନୀର ସବୁ ଛକରେ ସମାନ ଦୃଶ୍ୟ, ଯାତାୟାତ ପ୍ରଭାବିତ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ମୁନ୍ନା ବୁଝୁଥିଲା ବିଜୟନଗରମ ମଡ୍ୟୁଲ, ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ସହଯୋଗୀ ଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ 15 ଅଭିଯୁକ୍ତ। ଆସନ୍ତାକାଲି ନୂଆପଡ଼ାରେ ହେବ ଅସଲ ଲଢ଼େଇ। ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଶୋଭାଯାତ୍ରା କରି ନାମାଙ୍କନ ଭରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ବି ରାଲି କରି ଦେଖାଇବ ପତିଆରା। ମରିଗଲା ମଣିଷ ପଣିଆ। ଠେଙ୍ଗାରେ ପିଟି ପିଟି କୁକୁର ଛୁଆକୁ ମାରିଦେଲେ ଜଣେ ବ୍ୟକ୍ତି। କଟକ ବିଡ଼ାନାସୀରେ ଲୋମଟାଙ୍କୁରା ଘଟଣା। ବୁଲା କୁକୁରଙ୍କୁ ନ ମାରିବାକୁ ଅନୁରୋଧ କଲେ ସିଏମ୍ସି କମିଶନର। ବୁକିଂ କରିବାର ମାସକ ପରେ ବି ମିଳୁନି ରୋଷେଇ ଗ୍ୟାସ୍। ଡିପୋକୁ ଦୌଡ଼ି ଦୌଡ଼ି ନୟାନ୍ତ ଗ୍ରାହକ। ବିଭିନ୍ନ ଆଳ ଦେଖାଇ ହାତ ଟେକି ଦେଉଛି ଯୋଗାଣ ବିଭାଗ। କଟକ ଭୁବନେଶ୍ୱର ପରେ ନବରଙ୍ଗପୁର କେନ୍ଦୁଝରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଷ୍କର୍ମ ପରେ କେହି ମାରିଥିବା ଅଭିଯୋଗ ଆଣିଲେ ପରିବାର। ସ୍ୱାମୀ କହିଲେ ନଥିଲା କୌଣସି ପାରିବାରିକ କଳହ। ଘରୁ ବାହାରିବାକୁ ଲାଗିଲାଣି ଡର। ଆଖି ପିଛୁଳାକେ ଘଟୁଛି ସଡ଼କ ଦୁର୍ଘଟଣା। ନିମିଷକେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। କାମାକ୍ଷାନଗରରେ 4 ଜଣଙ୍କ ମୃତ୍ୟୁ, ବରଗଡ଼ରେ ଗଲା 3 ଜୀବନ। ସେପଟେ ସୁବର୍ଣ୍ଣପୁର ତରଭାରେ ଏକାଠି ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପୋଲ ଉପରେ ଦୁର୍ଘଟଣା। ଓଲଟିଲା କାର, ଡ୍ରାଇଭର ଗୁରୁତର। ଦୁର୍ଘଟଣା ପାଇଁ ଟ୍ରାଫିକ୍ ଜାମ୍।